ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ପାଳନ ପାଇଁ ବିଜେଡି ବ୍ୟାପକ ପ୍ରସ୍ତୁତି କରିଛି। ରାଜଧାନୀଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ଯାଏ ସବୁଠି ପାଳନ ହେବ ବିଜୁ ଜୟନ୍ତୀ। ଦଳର ସମସ୍ତ ନେତାଙ୍କୁ ଏଥିରେ ସାମିଲ କରାଯିବ। ବିଜୁ ବାବୁଙ୍କ ଆଦର୍ଶ ଉପରେ ଆଲୋଚନା କରାଯିବ। ଛାତ୍ର ଜୀବନରେ ବିଜୁ ବାବୁ କଟକରୁ ପାକିସ୍ତାନର ପେଶାୱାରକୁ ସାଇକେଲରେ ଯାତ୍ରା କରିଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆସନ୍ତାକାଲି କଟକ ବିଜୁ ବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନଠାରୁ ସକାଳ 6ଟାରେ ବିରାଟ ସାଇକେଲ ରାଲି ବାହାରିବ। ଏଥିରେ ହଜାର ହଜାର ସଂଖ୍ୟାର ଯୁବକ ଓ ଛାତ୍ର ସାମିଲ ହେବେ।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ, ରକ୍ତଦାନ ଶିବିର କରାଯିବ ଏବଂ ବିଜୁବାବୁଙ୍କର ନୀତି ଆଦର୍ଶ ଏବଂ ଓଡ଼ିଶା ପାଇଁ ଅବଦାନ, ଭାରତବର୍ଷ ପାଇଁ ଯାହା ଅବଦାନ, ସେ ବିଷୟରେ ଆଲୋଚନା କରିବା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ ସଭା ସମିତି କରାଯିବ। ବିଜୁବାବୁଙ୍କ ଜୀବନୀ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦଳୀୟ ସ୍ତରରେ ଏବଂ ନିର୍ଦ୍ଦଳୀୟ ସ୍ତରରେ ମଧ୍ୟ ଆଲୋଚନା କରିବାର ବ୍ୟବସ୍ଥା କରାଯାଇଛି।
କେବଳ ବିଜୁ ଜୟନ୍ତୀ ନୁହଁ, ଆସନ୍ତା 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବିଜୁ ଜନତା ଦଳ ମହିଳା ଶାଖା ନିର୍ବାଚନ ମଣ୍ଡଳୀ ସ୍ତରରେ ମହିଳା ସମାବେଶ ଆୟୋଜନ କରିବ। ମହିଳା ସଶକ୍ତିକରଣ ଦିଗରେ ବିଜୁ ବାବୁଙ୍କ ଅବଦାନ ଏବଂ ବିଜେଡି ସରକାରର ମହିଳା ସଶକ୍ତିକରଣ ଦିଗରେ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋକପାତ କରିବାକୁ ଦଳ ନିଷ୍ପତ୍ତି ନେଇଛି।
ଭାରତବର୍ଷ ଆଜି ସବୁ ରାଜ୍ୟରେ 50% ଲୋକାଲ ବଡିରେ ସ୍ଥାନ ସଂରକ୍ଷଣ ନାହିଁ। ବିଜୁବାବୁଙ୍କର ଜୟନ୍ତୀ ଆମକୁ ଆହୁରି ଆହ୍ୱାନ ଦେଉଛି, କେତେ ସଶକ୍ତିକରଣ ମହିଳାମାନଙ୍କୁ କରାଯାଇପାରିବ, ଆମ ରାଜ୍ୟ ଏକ ମଡେଲ ହେବ। ନୂଆ ଓଡ଼ିଶା ଦେଖିବାକୁ ହେଲେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେବାକୁ ପଡ଼ିବ। ମିଶନ ଶକ୍ତିକି ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଗଢ଼ି ତୋଳୁଛନ୍ତି, ଆମେ ସହାୟତା କରି ଅଗ୍ରସର ହେବା।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜୟନ୍ତୀ ଏବଂ ମହିଳା ଦିବସ ପାଳନ କରିବା ପାଇଁ ପୂର୍ବରୁ ବିଜେଡି ସୁପ୍ରିମୋ ଦଳର ସମସ୍ତ ବିଧାୟକ ଓ ସାଂସଦଙ୍କୁ ଚିଠି ଲେଖିଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।